ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଏଜୁକେସନାଲ୍ ରିଲେଟେଡ୍ ଭିଡ଼ିଓଟେ। ତ ଏ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଯାଉଛି, ଦେଖନ୍ତୁ, BEd କିମ୍ବା BPEd, MEd, MPhil ଏସବୁ ପଢ଼ିବା ପାଇଁ କ'ଣ କ'ଣ ସବୁ ତା'ର ଏଲିଜିବିଲିଟି କ୍ରାଇଟେରିଆ ରହିଛି କିମ୍ବା କ୍ୱାଲିଫିକେସନ୍ କ'ଣ ମାଗୁଛି, ଏଜ୍ କେତେ ମାଗୁଛି, ମାର୍କ କେତେ ପରସେଣ୍ଟେଜ ରହିଥିବା ଦରକାର। ଓକେ, ତ ଏ ବିଷୟରେ ନିହାତି ଜାଣିବା ଦରକାର। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆଉ ଯଦି ଆପଣ ଏହାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଅଲରେଡ଼ି 2019 ପାଇଁ ଏହାର ଆପ୍ଲିକେସନ୍ ଡେଟ୍ ଆପ୍ଲାଏ କରିବା ଷ୍ଟାର୍ଟ ହେଇଯାଇଛି, ତ ଆପଣ ତାହା ବି ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମେ ଦେଖିନେବା BHED course ଯେଉଁ ରହିଛି, ତ ଏହା ପାଇଁ କ'ଣ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ କିମ୍ବା ଆଉ ଏଜ୍ କିମ୍ବା ମାର୍କ କେତେ କ'ଣ ରହିଥିବା ଦରକାର। ଓକେ, ଏଥିରେ ଫୁଲ୍ ଫର୍ମ ଏହା ନିହାତି ଜାଣିବା ଦରକାର, BHEDର ଫୁଲ୍ ଫର୍ମ କିମ୍ବା ଏହାକୁ ଆପଣ ଯଦି କମ୍ପ୍ଲିଟ୍ କରିବେ ଏଇ କୋର୍ସକୁ, ତାହେଲେ କ'ଣ ଆପଣ କେଉଁ ସ୍କୁଲରେ ଟିଚର୍ ହେବେ। ଦେଖନ୍ତୁ, ଏହାର ଫୁଲ୍ ଫର୍ମ ହେଲା ବ୍ୟାଚଲର ଇନ୍ ହିନ୍ଦୀ ଏଜୁକେସନ୍। ଯଦି ଆପଣ ଏହି କୋର୍ସ କରିବେ, ତ ଆପଣ କୌଣସି ହାଇ ସ୍କୁଲରେ ହିନ୍ଦୀ ଟିଚର୍ ଭାବରେ ଆପଏଣ୍ଟ ହେଇପାରିବେ। ତ ତାପରେ ଆଉ କ'ଣ ସବୁ ରହିଛି ଡିଟେଲ୍ସ ଟିକେ ଦେଖିଦେବା। ଦେଖନ୍ତୁ, ଆମ ଓଡ଼ିଶାରେ ଟୋଟାଲି ଇଏ ମାନେ 50ଟି ଆଉ ଇଏ 15ଟି, ଟୋଟାଲି 100ଟି ସିଟ୍ ରହିଛି ଏହା ପାଇଁ। ଓକେ, ତ ତା ସହିତ ଆଉ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଆମେ ଦେଖିନେବା। ଇଏ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଏଥିରେ ଆମକୁ କ'ଣ ଦିଆଯାଇଛି। ତ ଯଦି ଆପଣ ଦେଖନ୍ତୁ BA କିମ୍ବା BSc କିମ୍ବା BCom, okay, କରିଥିବେ, ମାନେ ଏଥିରେ ହିନ୍ଦୀ ସବଜେକ୍ଟ ଆପଣଙ୍କର ଇଲେକ୍ଟିଭ୍ ପାସ୍ ଥାଇପାରେ କିମ୍ବା ଅନର୍ସ ଥାଇପାରେ। ଓକେ, ୱିଥ୍ 50% ମାର୍କ ରହିଥିବା ଦରକାର ଆପଣଙ୍କର ଏଗ୍ରିଗେଟ୍, ମାନେ ଆପଣଙ୍କର +3ରେ 50% ରହିଥିବ। ତା ସହିତ ଆପଣଙ୍କର ହିନ୍ଦୀ ଗୋଟେ ଇଲେକ୍ଟିଭ୍ ସବଜେକ୍ଟ ଥିବ, ପାସ୍ ଥାଇପାରେ କିମ୍ବା ଅନର୍ସ ଥାଇପାରେ, ହିନ୍ଦୀ ସବଜେକ୍ଟ ନିହାତି ରହିଥିବ +3ରେ। ଓକେ, ତ ତାହେଲେ ଯାଇକି ଆପଣ ଏହାକୁ ଆପ୍ଲାଏ କରିପାରିବେ। ଆଉ ଏଥିରେ ଦେଖନ୍ତୁ, SC ST ପିଲାମାନଙ୍କ ପାଇଁ ଏଥିରେ ଯେଉଁଟାକି ରିଲାକ୍ସେସନ୍ ରହିଛି। SC ST ପିଲାମାନଙ୍କ ପାଇଁ 5% ରିଲାକ୍ସେସନ୍, ଯେମିତି CT ବିଇଡ଼ିରେ ବି ରହିଥାଏ। ଓକେ, ତା ସହିତ ଦେଖନ୍ତୁ, ଏଥିରେ ଯଦି ଆପଣ ମାଷ୍ଟର ଡିଗ୍ରୀ ବି କରିଥିବେ ହିନ୍ଦୀ ସବଜେକ୍ଟରେ, ତ ତାହେଲେ ବି ଆପଣ ଏହାକୁ ମାନେ ଆପ୍ଲାଏ କରିପାରିବେ। ଓକେ, ତ ଇଏ ଥିଲା ଆପଣଙ୍କ ପାଇଁ ଯେଉଁଟାକି ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଥିଲା, ତ ମୁଁ ଏଥିରେ ଆପଣଙ୍କୁ କହିଦେଲି। ତ ତାପରେ ଏଥିରେ ଆଉ କିଛି ବି ଦିଆଯାଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଥିରେ ଆଉ କ'ଣ ଦିଆଯାଇଛି, ଯେଉଁଟାକି ଆପଣଙ୍କର ହାଇସ୍କୁଲ ଲେଭେଲ୍ ପର୍ଯ୍ୟନ୍ତ MIL subject, ଯେଉଁଟାକି ଓଡ଼ିଆରେ ନିହାତି ରହିଥିବା ଦରକାର। ଓକେ, ଓଡ଼ିଆ MIL ରହିଥିବା ନିହାତି ଦରକାର ହାଇସ୍କୁଲ ପର୍ଯ୍ୟନ୍ତ। ଦେଖନ୍ତୁ, ଏଥିରେ ଆମକୁ ନେକ୍ସଟ ଏଜ୍ ଲିମିଟ୍ କଥା କହିଛି, 30/6/2019 ସୁଦ୍ଧା ଆପଣଙ୍କର। ଦେଖନ୍ତୁ, ଆପଣ ଯଦି SC, ST, SEBC candidate ହେଇଥିବେ, ତ 33ରୁ କମ୍ ହେଇଥିବା ଦରକାର। ଓକେ, କିମ୍ବା ଅତି ବେଶୀରେ 33। ତାପରେ ଓମେନ୍ ଯଦି ଆପଣଙ୍କର, ତ ଇଏ 33 ଇୟର୍ ରହିଛି, 33ରୁ ଅଧିକ ହେଇନଥିବା ଦରକାର। ତାପରେ ଯଦି ଦେଖନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ 28 ବର୍ଷରୁ କମ୍ ହେଇଥିବା ଦରକାର କିମ୍ବା 28 ବର୍ଷ। ତାପରେ PH ରହିଛି ଏଥିରେ 38। ତ ଏସବୁ ଯେମିତି CT ବିଇଡ଼ିରେ ଦେଇଥାଏ, ସେସବୁ ଏଥିରେ ଆମକୁ ଦିଆଯାଇଛି। ଓକେ, ତ ତା ସହିତ ଏଥିରେ ଆପଣ ଯଦି ଚାହୁଁଛନ୍ତି ଦେଖିବା ପାଇଁ ମାନେ ସିଲାବସ୍ ବି କ'ଣ ରହିଛି, ଓକେ, କିମ୍ବା ଆପଣଙ୍କର କେତେ ମାର୍କର ସବୁ କ'ଣ କ୍ୱେଶ୍ଚନ୍ ଆସିବ, ତ ତାହା ବି ଆପଣ ଚାହିଁବେ ଯଦି ଦେଖିପାରିବେ। ଏଥିରେ ମୁଁ ଆପଣଙ୍କୁ ଟିକେ କହିଦେଉଛି। ଦେଖନ୍ତୁ, ଆପଣଙ୍କର ଦୁଇଟା ପେପରରେ ଆସିବ question, paper 1 and paper 2। Paper 1ରେ ଆପଣଙ୍କର ଏସବୁ କ୍ୱେଶ୍ଚନ୍ ଆସିବ, ଯେମିତି ଇଂଲିଶ ଆସିବ, general awareness, reasoning, teaching aptitude ଏସବୁ ଆସିବ 30 ମାର୍କର କ୍ୱେଶ୍ଚନ୍। ଓକେ, ଆଉ ଏସବୁ ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚନ୍ ରହିବ। ଦେଖନ୍ତୁ, ପେପର 2। ପେପର 2 ଏଥିରେ ହିନ୍ଦୀ ଆଉ ଓଡ଼ିଆ ଦୁଇଟା ସବଜେକ୍ଟ ରହିବ। ଏଥିରେ ହିନ୍ଦୀ ସବଜେକ୍ଟରେ ଆପଣଙ୍କର 40 ମାର୍କର ଆସିବ କ୍ୱେଶ୍ଚନ୍, ଆଉ ଓଡ଼ିଆ ସବଜେକ୍ଟରେ ଏଥିରେ ଆସିବ 20 ମାର୍କର କ୍ୱେଶ୍ଚନ୍। ଓକେ, ଓଡ଼ିଆ ଯେଉଁଟାକି ମାନେ ଓଡ଼ିଆ ଗ୍ରାମାରରୁ ଆସିବ ଆପଣଙ୍କ ପାଇଁ 20 ମାର୍କର କ୍ୱେଶ୍ଚନ୍। ଟୋଟାଲି 60ଟି କ୍ୱେଶ୍ଚନ୍ 60 ମାର୍କର ପେପର 2ରେ ଆସିବ, ଆଉ 90 ମିନିଟ୍ ଟୋଟାଲ୍ ଏଥିରେ ରହିବ। ଓକେ, ତାପରେ ନେଗେଟିଭ୍ ମାର୍କିଂ ଦେଖନ୍ତୁ ରହିଛି 0.25। ଓକେ, ତ ଇଏ ଥିଲା ଡିଟେଲ୍ସରେ ଆପଣଙ୍କ ପାଇଁ। ତା ସହିତ ସିଲାବସ୍ ଆପଣମାନେ ନିଜେ ଚାହିଁଲେ ତାହା ଦେଖିପାରିବେ। ଓକେ, ନହେଲେ ମୁଁ PDF file ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତାହା ଆପଣମାନେ ଟିକେ ଭିଜିଟ୍ କରିନିଅନ୍ତୁ। ତାପରେ ରହିଛି BPEd course. BPEd ୟାର ଫୁଲ୍ ଫର୍ମ ହେଲା Bachelor of Physical Education. Okay, ଯେଉଁଟାକି PET master ଯେଉଁମାନେ ହେବା ପାଇଁ ଚାହୁଁଛନ୍ତି, ତ ଏଇ କୋର୍ସ ସେମାନେ କରିପାରିବେ। ଓକେ, ଯେଉଁଟାକି ପିଲାମାନଙ୍କୁ ଖେଳକୁଦରେ ମାନେ ସେଇଗୁଡ଼ିକୁ ସବୁ ଶିଖେଇବେ ପିଲାମାନଙ୍କୁ। ଠିକ୍ ଅଛି, ତ ଦେଖିନେବା ଏଥିରେ ଆଉ କ'ଣ ସବୁ ଡିଟେଲ୍ସରେ ଆମକୁ ଦିଆଯାଇଛି। ଦେଖନ୍ତୁ, ଏଥିରେ ଟୋଟାଲ୍ ସିଟ୍ କେତୋଟି ରହିଛି? 100ଟି ସିଟ୍ ରହିଛି। ଆଉ ଏହାର କଲେଜ କେଉଁଠି ରହିଛି? ଯେଉଁଟାକି କଟକରେ ହିଁ ରହିଛି, ନରସିଂହପୁର। ଓକେ, ଡାଏଟ୍ କଲେଜ ରହିଛି ନରସିଂହପୁରରେ। ତା ସହିତ ଏଥିରେ ଆପଣ ଦେଖିପାରିବେ କେଉଁ କାଷ୍ଟ ପାଇଁ କେତେ ସବୁ ଏଥିରେ ସିଟ୍ ରହିଛି, ତାହା ଆପଣମାନେ ଟିକେ ଦେଖି ନିଅନ୍ତୁ। ତ ନେକ୍ସଟ ରହିଛି ଏଥିରେ ଏଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, ଆପଣ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର, ମାନେ ଆପଣଙ୍କର +3 କମ୍ପ୍ଲିଟ୍ ହେଇଥିବା ଦରକାର। ଆପଣ ଯଦି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ କିମ୍ବା ଆପଣ ବି ଯଦି ବିଟେକ୍ ବି କରିଥିବେ, ଏହାକୁ ଆପ୍ଲାଏ କରିପାରିବେ। ଓକେ, ତ ଏଥିରେ ତାପରେ କ'ଣ ଦେଇ ଦେଖନ୍ତୁ, ଆପଣଙ୍କର 50% ମାର୍କ ନିହାତି ରହିଥିବା ଦରକାର, ସେ କଥା ହିଁ ଏଥିରେ କୁହାଯାଇଛି। ଆଉ ଆପଣ ଦେଖନ୍ତୁ, ଆଟଲିଷ୍ଟ କଥା ଏଥିରେ କୁହାଯାଇଛି, ଆପଣ ପାର୍ଟିସିପେଟ୍ କରିଥିବେ କୌଣସି ସ୍ପୋର୍ଟ କିମ୍ବା ଗେମ୍ ଯେଉଁଗୁଡ଼ିକ AIU କିମ୍ବା IOA କିମ୍ବା SGFI କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ରେକଗ୍ନାଇଜ୍ ହେଇଥିବ ଯେଉଁ ଖେଳ ଗୁଡ଼ିକ। ଓକେ, ଆଉ ସେଗୁଡ଼ିକ ସବୁ କଲେଜ ମଧ୍ୟରେ ହେଇଥିବ ଯଦି ସେ ଖେଳ ଗୁଡ଼ିକ, ଓକେ, ଆପଣ ନିଜ କଲେଜରୁ ଆଉ କେଉଁ କଲେଜକୁ ଯାଇକି ସେ ଖେଳ ଖେଳିଥିବେ, କିମ୍ବା ଇଣ୍ଟରଜୋନାଲ୍ କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲର ଖେଳ ହେଇଥିବା ଦରକାର। ଓକେ, କିମ୍ବା ଆପଣଙ୍କର ସ୍କୁଲ କମ୍ପିଟିସନ୍ ଯଦି ବି ହେଇଥିବ କେଉଁଠି, ଓକେ, ତ ସେସବୁରେ ଯଦି ଆପଣମାନେ ଖେଳିଥିବେ, ତ ତାହେଲେ ଯାଇକି ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଏଥିରେ ଯଦି ଏ ଭିତରୁ ଆପଣଙ୍କୁ କିଛି ହେଇନଥାଏ, ତ ନେକ୍ସଟ ଆଉ ଗୋଟେ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ଯଦି ଏଟା ବି ହେଇଥିବ, ଆପଣ ତାହା ବି ଆପ୍ଲାଏ କରିପାରିବେ। ଯେମିତି bachelor degree in physical education with 45% mark ରହିଥିବା ଦରକାର। ଓକେ, ଆପଣ ଯଦି ବ୍ୟାଚଲର ଡିଗ୍ରୀ କରିଥାନ୍ତି କୌଣସି ଫିଜିକାଲ୍ ଏଜୁକେସନ୍ରେ, 40% ମାର୍କ ରହିଥାଏ, ତ ତାହେଲେ ବି ଏହାକୁ ଆପ୍ଲାଏ କରିପାରିବେ। ଓକେ, ତ ତାପରେ ରହିଛି ଏଥିରେ ଆଉ ଦେଖନ୍ତୁ, bachelor degree in any discipline with 45% mark and studied physical education as compulsory କିମ୍ବା ଇଲେକ୍ଟିଭ୍ ସବଜେକ୍ଟ। ତ ଏଥିରେ ଆପଣ ଯଦି ଯେକୌଣସି ଡିଗ୍ରୀ କରିଥିବେ, ମାନେ ଆର୍ଟ୍ସ ହଉ, ସାଇନ୍ସ, କମର୍ସ, ଯାହା ବି ହଉ, ତ ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ସେଇଟା କମ୍ପଲସରି ଥିବ, ନହେଲେ ଇଲେକ୍ଟିଭ୍ ସବଜେକ୍ଟ ଥିବ, ତାହେଲେ ଯାଇକି ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ଏଇ ଥିଲା କିଛି ମେନ୍ ଜିନିଷ। ତାପରେ ଏଥିରେ ଆଉ କିଛି ବି ଦିଆହେଇଛି, ତ ଆପଣ ଚାହିଁବେ ଯଦି ୟାକୁ ବି ଦେଖିପାରିବେ। ଓକେ, ତ ଏଗୁଡ଼ା ଏତି ମାନେ ବହୁତ କମ୍ ପିଲା ହିଁ କରିଥାନ୍ତି, ତ ଏହାକୁ ମୁଁ ସ୍କିପ୍ କରୁଛି। ତ ଉପରେ ଦୁଇଟା ଥିଲା ମେନ୍ ଜିନିଷ, ତ ତାକୁ ମୁଁ କହିଦେଲି। ଓକେ, ତ ତାହା ବି ଆପଣମାନେ ନେକ୍ସଟ ଗୁଡ଼ିକ ପଢ଼ିପାରିବେ। ଓକେ, ତ ନେକ୍ସଟ ମୁଁ ଆପଣଙ୍କୁ ଆଉ କ'ଣ ଅଛି ଦେଖାଇ ଦେଉଛି। ଦେଖନ୍ତୁ, ଏଜ୍ ଲିମିଟ୍ ଆମକୁ ମାଗିଛି। ତ ଏଥିରେ ଏଜ୍ ଲିମିଟ୍ ସେଇ ସେମ୍ ଜିନିଷ ରହିଛି, ପୂର୍ବରୁ ଆମେ ଯାହା ଦେଖିଥିଲୁ। ଓକେ, ସେଇ ସେମ୍ ଜିନିଷ ରହିଛି। ତ ଆପଣ ତାହା ବି ଏହା ବି ଟିକେ ଟିକେ ଦେଖି ନିଅନ୍ତୁ। ତ ଏଥିରେ ଆଉ କ'ଣ ରହିଛି, ତାହା ଆମେ ଟିକେ ଦେଖିନେବା, ନଜର ପକାଇଦେବା ସେ ଉପରେ ବି ଟିକେ। ଓକେ, ଦେଖନ୍ତୁ, ଏଥିରେ ଯେଉଁ ରହିଛି କେତେ କ'ଣ ସବୁ ସବଜେକ୍ଟ ଆସିବ, ତାହା ମୁଁ ଏଥିରେ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଇସବୁ ଗୁଡ଼ିକ ଟୁ ପେପରରେ ଆସିବ, ଦୁଇଟା ପେପର ଆସିବ। ଓକେ, ପ୍ରଥମ ପେପର ୱାନ୍ରେ ଏଥିରେ ଦେଖନ୍ତୁ ରହିଛି ଇଂଲିଶ ଆସିବ, general awareness, reasoning, teaching aptitude ଏସବୁ ଆସିବ, 30ଟି କ୍ୱେଶ୍ଚନ୍ ଆସିବ। ଆଉ ସେକେଣ୍ଡ ପେପର ଟୁରେ ଏଥିରେ ଦେଖନ୍ତୁ ରହିଛି 60 ମାର୍କର ଆସିବ କ୍ୱେଶ୍ଚନ୍। ଓକେ, ଏସବୁ ଯେମିତି ସ୍ପୋର୍ଟ ଆଣ୍ଡ ଗେମ୍ସରୁ ଆସିବ ଆପଣଙ୍କ ପାଇଁ, ମାନେ current affair related sport and ଗେମ୍ସରୁ ଆସିବ। ଓକେ, ତାପରେ ଏଥିରେ ଫିଜିଓଲୋଜି, ତାପରେ ହାଇଜିନ୍ରୁ ଆସିବ। ଓକେ, ତ ଏସବୁ ଆପଣଙ୍କ ପାଇଁ ଆସିବ କ୍ୱେଶ୍ଚନ୍ 60 ମାର୍କର। ଟୋଟାଲି ଏଥିରେ 90 ମାର୍କର ହେବ କ୍ୱେଶ୍ଚନ୍। ତ ଏସବୁ ଆପଣଙ୍କ ପାଇଁ MCQ ଟାଇପ୍ରେ ପଚରାଯିବ କ୍ୱେଶ୍ଚନ୍। ଓକେ, ତ ତାପରେ ଏଥିରେ ଆଉ ସବୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି ସିଲାବସ୍ରେ ଆପଣମାନେ ଏହା ବି ଦେଖିପାରିବେ ତଳକୁ ଯାଇକି। ଓକେ, ତ ଯେଉଁଟା 90 ମିନିଟ୍ର ହେବ ଏଥିରେ ଆପଣଙ୍କ ପାଇଁ ଏକ୍ଜାମ୍, ଏଥିରେ ଏଇ କଥା ହିଁ କୁହାଯାଇଛି। ଏହା ଟିକେ ଦେଖିନିଅନ୍ତୁ ଆପଣମାନେ। ଓକେ, ନହେଲେ ବି ମୁଁ PDF file ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଫ୍ରେଣ୍ଡସ୍, ତାପରେ ରହିଛି MED, ଯେଉଁଟାକି ମାଷ୍ଟର ଇନ୍ ଏଜୁକେସନ୍। ତ ଏହାର ଏଲିଜିବିଲିଟି କ୍ରାଇଟେରିଆ କିମ୍ବା ଆଉ କ'ଣ ଡିଟେଲ୍ସ ରହିଛି, ତାହା ଆମେ ନଜର ପକାଇବା। ଓକେ, ଦେଖନ୍ତୁ, ଏହାର ଯଦି ଆମେ ଦେଖିବା ଟୋଟାଲ୍ ସିଟ୍ ରହିଛି 250ଟି, ଆଉ ଏଇସବୁ କଲେଜ ଗୁଡ଼ିକ ରହିଛି MED ପାଇଁ। ତ ଆପଣ ଚାହିଁଲେ ତାହା ଦେଖିପାରିବେ କଲେଜ ଗୁଡ଼ିକ, ଆଉ କେଉଁ କଲେଜରେ କେତେ ସିଟ୍ ରହିଛି ତାହା ଆପଣମାନେ ଦେଖିନିଅନ୍ତୁ। ଓକେ, ତ ଏଥିରେ କେଉଁ କାଟାଗୋରୀ ପାଇଁ କେତେ ସବୁ ସିଟ୍ ବି ରହିଛି, ତାହା ଆପଣମାନେ ଦେଖିପାରିବେ ଚାହିଁଲେ। ଓକେ, ତ ଦେଖିନିଅନ୍ତୁ ଆପଣ ନିଜେ ଟିକେ ଟିକେ। ତ ଏଥିରେ ମୁଁ ନେକ୍ସଟ ଆପଣଙ୍କୁ କହୁଛି ଏଲିଜିବିଲିଟି କ୍ରାଇଟେରିଆ କ'ଣ ମାଗିଛି। ଏଥିରେ BEd course complete ହେଇଥିବା ଦରକାର, କିମ୍ବା ଆପଣ ଯଦି BA BEd କରିଥିବେ କିମ୍ବା BSc BEd ବି କରିଥିବେ, ଓକେ, ତାହେଲେ ଯାଇକି ୟାକୁ ଆପ୍ଲାଏ କରିପାରିବେ। ତ ଏଥିରେ ଆପଣଙ୍କର ଏଇସବୁ ଯେତିକି ସବୁ ରହିଛି, ଏସବୁ BEd କିମ୍ବା ଆପଣଙ୍କର BA BEd କିମ୍ବା BSc BEd, ଏସବୁରେ ଆପଣଙ୍କର ଯଦି 50% ରହିଥିବ, ମାନେ ଜେନେରାଲ ପିଲାମାନଙ୍କ ପାଇଁ, ତ ସେମାନେ ଆପ୍ଲାଏ କରିପାରିବେ। ଆଉ SC ST ଏଇସବୁ କାଟାଗୋରୀ ଯଦି ହେଇଥିବ, ତାଙ୍କର 45% ମାର୍କ ନିହାତି ରହିଥିବା ଦରକାର। ଓକେ, ତାପରେ ଏଥିରେ ଆଉ କ'ଣ ରହିଛି ଦେଖନ୍ତୁ, arts or science graduate with DLD course. Okay, DLD degree କରିଥିବେ ଯଦି ଆପଣମାନେ, DLD degree ଯଦି କରିଥିବେ, ତାହେଲେ ଯାଇକି ଏହାକୁ ଆପ୍ଲାଏ କରିପାରିବେ। ଓକେ, ତା ସହିତ ଏଥିରେ 50% ମାର୍କ ରହିଥିବା ଦରକାର। ତା ସହିତ ଏଥିରେ 45% ମାର୍କ ବି ରହିଥିବା ଦରକାର ଏଇ କ୍ୟାଟାଗୋରୀ ପାଇଁ। ଓକେ, ଏଇ କଥା ହିଁ ଏଥିରେ ମାନେ ପଚରାଯାଇଛି। ତା ସହିତ ଏଥିରେ ଯଦି ଆପଣମାନେ ରିସେଣ୍ଟଲି BA BEd exam ଦେଇଥିବେ କିମ୍ବା BSc BEd କିମ୍ବା DLD degree ଦେଇଥିବେ, ଓକେ, ଫାଇନାଲ୍ ଏକ୍ଜାମ୍ ଦେଇଥିବେ, ତ ଯେଉଁଟାକି ଏପିୟର କରିଥିବେ, ତ ତାହେଲେ ବି ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ ଆଉ ଦେଇପାରିବେ ଏକ୍ଜାମ୍। ତ ଏଇ ଥିଲା ମାନେ ଆପଣଙ୍କ ପାଇଁ। ତା ସହିତ ଏଥିରେ ସେମ୍ ଜିନିଷ ଏଥିରେ ଯେଉଁ ପୂର୍ବରୁ ଯେମିତି ରହିଥିଲା, ଓଡ଼ିଆ କିମ୍ବା ଆପଣଙ୍କର MIL, ଯେଉଁଟାକି ଓଡ଼ିଆ ଲାଙ୍ଗୁଏଜରେ ରହିଥିବା ଦରକାର ହାଇସ୍କୁଲ ଲେଭେଲ୍ ପର୍ଯ୍ୟନ୍ତ, ସେଇ କଥା ଏଥିରେ କୁହାଯାଇଛି। ଓକେ, ତା ସହିତ ଏଥିରେ ଆଉ କ'ଣ ରହିଛି ଡିଟେଲ୍ସ ମୁଁ ଟିକେ ଆପଣଙ୍କୁ ଦେଖାଇ ଦେଉଛି। ଇଏ ଦେଖନ୍ତୁ, ଆପଣଙ୍କ ପାଇଁ ଏଥିରେ ଯେଉଁଟାକି 90 ମାର୍କର ଆସିବ, 90ଟି କ୍ୱେଶ୍ଚନ୍, ଘଣ୍ଟେ 30 ମିନିଟ୍ ରହିବ ଆପଣଙ୍କ ପାଇଁ। ଓକେ, ଆଉ ସବୁଗୁଡ଼ିକ ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚନ୍ ଆସିବ। ଆଉ ତା ସହିତ ଏଥିରେ ନେଗେଟିଭ୍ ମାର୍କିଂ ବି ରହିଛି 0.25। ଓକେ, ତା ସହିତ ସିଲାବସ୍ ବି ଆପଣ ଯଦି ଚାହିଁବେ, କେଉଁ କେଉଁ ସବଜେକ୍ଟ ରହିଛି, କ'ଣ ସବୁ ଚାପ୍ଟର ରହିଛି, କେଉଁ ମାନେ ସବଜେକ୍ଟରୁ କେତେ ସବୁ କ୍ୱେଶ୍ଚନ୍ ଆସିବ, ତାହା ବି ଆପଣମାନେ ଏସବୁ ଦେଖିପାରିବେ। ମୁଁ ଏ ଭିଡ଼ିଓରେ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେବି। ଫ୍ରେଣ୍ଡସ୍, ଏଥିରେ ତାପରେ ରହିଛି MPhil। Okay, MPhil ପାଇଁ କ'ଣ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ତାହା ଆମେ ଏବେ ଟିକେ ଦେଖିନେବା। କିନ୍ତୁ ଏଥିରେ ଟୋଟାଲ୍ ରହିଛି ମାନେ 36ଟି ସିଟ୍ ରହିଛି, ଆଉ ଏଇସବୁ କଲେଜ ଗୁଡ଼ିକରେ 12 12 ଲେଖା ସବୁ ଗୁଡ଼ିକରେ ସିଟ୍ ରହିଛି। ଓକେ, ଆଉ ଯଦି ଚାହିଁବେ ଆପଣମାନେ କେଉଁ କେଉଁ କ୍ୟାଟାଗୋରୀ ପାଇଁ କେତେ ସବୁ ସିଟ୍ ରହିଛି, ଏସବୁ ଦେଖି ପାରିବେ। ତ ଏଥର ଆମେ ଦେଖିନେବା ଟିକେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଆମକୁ ଏଥିରେ ମାଗିଛି କି।
ତ ଏଥିରେ ଦେଖନ୍ତୁ, ଏଥିରେ କ'ଣ ରହିଛି, ଯେଉଁଟାକି ଏଜୁକେସନାଲ୍ କ୍ୱାଲିଫିକେସନ୍ ପ୍ରଥମେ ଦିଆହେଇଛି, ଯେଉଁଟାକି she or he must be master degree holder in education। ଯେମିତି MA କରିଥିବେ କିମ୍ବା ଆପଣମାନେ ଯଦି MEd କରିଥିବେ, BEd ପରେ MEd ହୋଇଥାଏ, ଆଉ ଯଦି ଆପଣଙ୍କର BA ପରେ MA କରିଥାନ୍ତି, ଓକେ, ତ ତାହେଲେ ଯାଇକି ଆପଣମାନେ ଏଇ MPhil କରିପାରିବେ। ତ ତା ସହିତ ଏଥିରେ ଦେଖନ୍ତୁ, 50% ଜେନେରାଲ୍ ପିଲାମାନଙ୍କ ପାଇଁ ରହିଛି ଏତିକି, ସରି, 55% ଜେନେରାଲ୍ ପିଲାମାନେ, ଯେଉଁଟାକି ଆପଣ ଯଦି MA କିମ୍ବା MEdରେ ରଖିଥିବେ, ତାହେଲେ ୟାକୁ ଆପ୍ଲାଏ କରିପାରିବେ। ଆଉ 50% SC ST ପିଲା ଆଉ ଏସବୁମାନଙ୍କ ପାଇଁ ରହିଛି, 50% MA କିମ୍ବା MEdରେ ରଖିଥିବା ଦରକାର। ଓକେ, ତ ଏଇ ଥିଲା ଆପଣଙ୍କ ପାଇଁ କିଛି। ତା ସହିତ ଏଥିରେ ଆପଣମାନଙ୍କର ସେଇ ସେମ୍ ଜିନିଷ ରହିଛି, ଯେଉଁଟାକି MIL ଆଉ HSC, ମାନେ ଓଡ଼ିଆ MIL HSC level ବା ହାଇସ୍କୁଲ ଲେଭେଲରେ ଥିବା ଦରକାର ଆପଣଙ୍କର। ଓକେ, ତା ସହିତ ଏଥିରେ ଏଜ୍ ଦେଖନ୍ତୁ, ଏଜ୍ ଏହା ପାଇଁ କିଛି ବି ନାହିଁ, there is no limit। ତ ଆପଣଙ୍କର 30, 40 ଯାହା ବି ହେଇଥିବ ଏଜ୍, ତ ୟାକୁ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ସେମିତି କିଛି ଲିମିଟ୍ ନାହିଁ। ତ ତାପରେ ଏଥିରେ ଆଉ କ'ଣ ରହିଛି ଡିଟେଲ୍ସରେ ଆମେ ଟିକେ ଦେଖିନେବା। ଇଏ ଦେଖନ୍ତୁ ରହିଛି କେମିତି କ'ଣ ଆପଣଙ୍କର ଯେଉଁ ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। ଏଥିରେ 60ଟି କ୍ୱେଶ୍ଚନ୍ 60 ମାର୍କର ଆସିବ। ତାପରେ ଦେଢ଼ ଘଣ୍ଟା ରହିବ ଆପଣଙ୍କ ପାଇଁ। ଓକେ, 90 ମିନିଟ୍ ଯେଉଁଟାକି କୁହାଯାଇଛି। ତାପରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ ଆଉ ନେଗେଟିଭ୍ ମାର୍କିଂ ବି ରହିଛି ଆପଣଙ୍କ ପାଇଁ। ଠିକ୍ ଅଛି। ତା ସହିତ ଏଥିରେ ଆଉ ସିଲାବସ୍ ବି ରହିଛି ଆପଣଙ୍କ ପାଇଁ। ଇଏ ଦେଖନ୍ତୁ ସିଲାବସ୍। ତ ସିଲାବସ୍ ଆପଣ ଚାହିଁଲେ ଦେଖିପାରିବେ, ନହେଲେ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏହାର ବି ସିଲାବସ୍ ଦେଇଦେବି। ଓକେ, ତ ଫ୍ରେଣ୍ଡସ୍, ବାସ୍ ଏହା ହିଁ ଥିଲା ଆପଣଙ୍କ ପାଇଁ, ମାନେ କେଉଁ କୋର୍ସ ପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଥିଲା, ଯେଉଁଟାକି ଆପଣ ଚାହିଁବେ ଯଦି ଏସବୁ ଯଦି ବି ଆପଣମାନେ ଏଲିଜିବଲ୍ ଅଛନ୍ତି, ତ samsodisha.gov.in ୱେବସାଇଟ୍ରେ ଆପଣ ତାହା ଆପ୍ଲାଏ କରିପାରିବେ ଆଉ ଏହି କୋର୍ସ କମ୍ପ୍ଲିଟ୍ କରିପାରିବେ। ଓକେ, ତ ଏହା ହିଁ ଥିଲା ବାସ୍ ଆପଣଙ୍କ ପାଇଁ ଭିଡ଼ିଓଟିଏ। ଯଦି ଆପଣମାନେ ଏହା ଛଡ଼ା CT BEd ପାଇଁ ବି ପ୍ରିପାରେସନ୍ କରୁଛନ୍ତି ଏଣ୍ଟ୍ରାନ୍ସ ପାଇଁ, ତ ତାହେଲେ ଆମ ସହିତ ଜଡ଼ିତ ରୁହନ୍ତୁ, କାହିଁକିନା ଆମେ CT BEd ପାଇଁ ଲାଇଭ୍ କ୍ଲାସ୍ ନେଇକି ଆସୁଛୁ। ଓକେ, ତ ଏହା ଥିଲା ବାସ୍ ଭିଡ଼ିଓଟିଏ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ thank you for watching.